ଓଡ଼ିଶାରେ ରେଳ ଭିତ୍ତିଭୂମିକୁ ବିଶ୍ୱସ୍ତରୀୟ କରାଯିବ। ଏଥିଲାଗି ଚଳିତ ବଜେଟ୍ରେ କେନ୍ଦ୍ର ସରକାର 5528 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଏନେଇକି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। 2009-14 ମଧ୍ୟରେ ଓଡ଼ିଶାରେ ହାରାହାରି 838 କୋଟି ଟଙ୍କା ଆସୁଥିବା ବେଳେ 2021-22ରେ ଏହାର 560% ଅଧିକ ଅନୁଦାନ ଦିଆଯାଇଥିବା ଗୋଏଲ ଦାବି କରିଛନ୍ତି। ଯେଉଁଥିରେ ନୂଆ ରେଳପଥ, ଗେଜ୍ ପରିବର୍ତ୍ତନ ଏବଂ ଦୋହରୀକରଣ ଭଳି 39ଟି ପ୍ରକଳ୍ପ ରହିଛି। ନିର୍ମାଣାଧୀନ ମୋଟ 4877 କିଲୋମିଟର ଲାଇନ୍ ପାଇଁ ହୋଇଥିବା 61,949 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏହା ଏକ ଅଂଶ ବୋଲି କୁହାଯାଇଛି। 289 କିଲୋମିଟର ଲମ୍ବର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥ ପାଇଁ 500 କୋଟି ଟଙ୍କା, 98.7 କିଲୋମିଟର ଲମ୍ବର ଅନୁଗୁଳ ସୁକିନ୍ଦା ରୋଡ ପାଇଁ 400 କୋଟି ଟଙ୍କା, 82 କିଲୋମିଟର ହରିଦାସପୁର ପାରାଦୀପ ପାଇଁ 100 କୋଟି ଟଙ୍କା, 154 କିଲୋମିଟର ତାଳଚେର ବିମଳାଗଡ଼ 10 କୋଟି ଟଙ୍କା, 130 କିଲୋମିଟର ଜୟପୁର ମାଲକାନଗିରି ରୁଟ୍ ପାଇଁ 28 କୋଟି ଟଙ୍କା, 38 କିଲୋମିଟର ଲମ୍ବର ଜୟପୁର ନବରଙ୍ଗପୁର ପାଇଁ 15 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି ରେଳମନ୍ତ୍ରୀ। ଖୋର୍ଦ୍ଧା ବାରଙ୍ଗ ତୃତୀୟ ଲାଇନ୍ ପାଇଁ 20 କୋଟି ଟଙ୍କା, ସମ୍ବଲପୁର ଟିଟଲାଗଡ଼ ପାଇଁ 25 କୋଟି ଟଙ୍କା ଦିଆଯାଇଥିବା ସୂଚନା ମିଳିଛି। ଆଜି ଏନେଇକି ପୂର୍ବୋତ୍ତର ରେଳପଥ ବିଧିବଦ୍ଧ ଭାବରେ ସୂଚନା ଦେବାର ଅଛି। ରାଜ୍ୟରେ ରେଳ ପ୍ରକଳ୍ପଗୁଡ଼ିକ ପାଇଁ ଓଡ଼ିଶା ସରକାର 7200 କୋଟି ଟଙ୍କା ଦାବି କରିଥିବା ବେଳେ କେନ୍ଦ୍ର ସରକାର 5528 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ସେପଟେ ବିଜେଡି କହିଛି, ରାଜ୍ୟ ତରଫରୁ ଯେଉଁ 7200 କୋଟି ଟଙ୍କା ଦାବି ଥିଲା ସେହି ଅନୁସାରେ ଅର୍ଥ ମିଳିନାହିଁ, ମାତ୍ର 4500 କୋଟି ଦିଆଯାଇଛି। ସେଥିରୁ ପୁରୁଣା ଖୋର୍ଦ୍ଧା ବଲାଙ୍ଗୀର ପାଇଁ 500 କୋଟି ଟଙ୍କା ରହିଛି। ରେଳ ବଜେଟ୍ ପାଇଁ ଏହା ସମ୍ପୂର୍ଣ୍ଣ ନୈରାଶ୍ୟଜନକ ବଜେଟ୍ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା। ସେପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଯାହା ଆଶା କରାଯାଉଥିଲା ତାହା ମିଳିନାହିଁ, ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେପଟେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର କହିଛନ୍ତି ଯେ ରାଜ୍ୟକୁ ଉପେକ୍ଷା ନୁହେଁ, ଅପେକ୍ଷାଠାରୁ ଅଧିକ ମିଳିଛି।
ପୁରୀ କୋଣାର୍କ ନ୍ୟୁ ପ୍ରୋଜେକ୍ଟ ଥିଲା, ବରଗଡ଼ ନୂଆପଡ଼ା ନ୍ୟୁ ପ୍ରୋଜେକ୍ଟ ଥିଲା, ଚୌକିଲା ବୁରାମୁରା ନ୍ୟୁ ପ୍ରୋଜେକ୍ଟ ଥିଲା, ଯାଜପୁର ଆରଡ଼ି ଧାମରା ଇଏ ନ୍ୟୁ ପ୍ରୋଜେକ୍ଟ ଥିଲା। ନ୍ୟୁ ପ୍ରୋଜେକ୍ଟ ଗୋଟେ ମଧ୍ୟ ଆମକୁ ଅନୁମୋଦନ ହେଇନାହିଁ। ତା ସାଙ୍ଗରେ ଆମେ ଯେଉଁ 7200 କୋଟି ଟଙ୍କାର ଅନୁଦାନ ଆମେ ମାଗିଥିଲୁ ରେଳ ପ୍ରକଳ୍ପ ପାଇଁ, ବିଭିନ୍ନ ଅନଗୋଇଂ ପ୍ରୋଜେକ୍ଟ, ନୂଆ ପ୍ରୋଜେକ୍ଟ, ବିଭିନ୍ନ ପ୍ରୋଜେକ୍ଟ କରିଥିଲୁ, ସେଥିରୁ ମାତ୍ର 4500 କୋଟି ଟଙ୍କା ଦିଆହେଇଛି। ସେଥିରେ ପୁରୁଣା ଯେଉଁ ଖୋର୍ଦ୍ଧା ବଲାଙ୍ଗୀରର 500 କୋଟି ଟଙ୍କା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ରହିଛି। ଉପାରେ କ'ଣ ଥିଲା, ବର୍ତ୍ତମାନ କ'ଣ ଥିଲା, ଯେଉଁ ହିସାବ ଦେଉଛନ୍ତି ସେଇ ହିସାବ ସାଙ୍ଗରେ ଆମର କ'ଣ ସମ୍ପର୍କ? ଆମକୁ ଯେତେ ଆମ ଡିମାଣ୍ଡ ଥିଲା, ଯାହା ଯାହା ନୂଆ ପ୍ରକଳ୍ପ ଗୋଟେ ଗୋଟେ ମଧ୍ୟ ସେଥିରେ ନାହିଁ। ତେଣୁ ନିଶ୍ଚିତ ଭାବରେ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ, ଏ କଥା ଆମେ ସ୍ପଷ୍ଟ ଭାବରେ ଆମେ ରାଜ୍ୟ ତରଫରୁ ଆମେ କହୁଛୁ।
ଏଥର ରେଳ ବଜେଟରେ ଓଡ଼ିଶା ତରଫରୁ ଯାହା ଆଶା କରାଯାଉଥିଲା ସେ ଆଶା ପୂରଣ ହେଇନାହିଁ। ରେଳ ବଜେଟରେ ମଧ୍ୟ ପୁନର୍ବାର ଓଡ଼ିଶାକୁ ଉପେକ୍ଷିତ କରାଯାଇଛି। ସେ ବେଶୀ ଟାର୍ଗେଟ କରିଛନ୍ତି ଚେନ୍ନାଇ ଏବଂ ୱେଷ୍ଟବେଙ୍ଗଲକୁ ଏ ବଜେଟରେ, କାରଣ ସେଠି ନିର୍ବାଚନ ଅଛି। କିନ୍ତୁ ଓଡ଼ିଶାର ଆବଶ୍ୟକତା ଦୃଷ୍ଟିରୁ ଏବଂ ରେଲୱେର ରାଜସ୍ୱ ଅଭିବୃଦ୍ଧି ଦୃଷ୍ଟିରୁ ଯେଉଁ ପଦକ୍ଷେପ ନେବା କଥା ରେଲୱେ ବଜେଟରେ, ତାହା ନିଆଯାଇ ନାହିଁ। ମନି ଭ୍ୟାଲୁଟା ଆପଣ କମ୍ପେୟାର କରୁଛନ୍ତି କି ନାହିଁ? ଚାଉଳ ଦର 30 ବର୍ଷ ତଳେ 5 ଟଙ୍କା ଥିଲା, ଏଇନା 30 ଟଙ୍କା ହେଲାଣି, ତାକୁ ହିସାବ କରି କ'ଣ ଲାଭ ଅଛି?
କେନ୍ଦ୍ର ସରକାର ଏ ବର୍ଷ ମଧ୍ୟ ଆମକୁ 5582 କୋଟି ଟଙ୍କା ଦେଇଛନ୍ତି। ଯେଉଁ 7ଟି ପ୍ରକଳ୍ପରେ ଟୋକନ ଦେଇଛନ୍ତି, ସେଠି ମଧ୍ୟ ଆମ ପାଖକୁ ଆହୁରି ପଇସା ଆସିବ, ଆମେ ଯଦି ଜମି ଅଧିଗ୍ରହଣ କରିପାରିବୁ। ତେଣୁ ରାଜ୍ୟ ସରକାରଙ୍କୁ ଆମର ଅନୁରୋଧ, ଓଡ଼ିଶାର ବିକାଶର ଯେଉଁ ପ୍ରକ୍ରିୟା ଭାରତ ସରକାର ଆରମ୍ଭ କରିଛନ୍ତି ସେଥିରେ ସହଭାଗୀ ହୁଅନ୍ତୁ। ଦୋଷ ନ ବାଛିକିରି ନିଜର ଯେଉଁ ଦୋଷ ଅଛି ତାକୁ ସୁଧାରନ୍ତୁ। ଉପେକ୍ଷା କଥା ଯେଉଁମାନେ କହୁଛନ୍ତି, ଅପେକ୍ଷା ଠାରୁ ବହୁ ଅଧିକା ଦିଆଯାଇଛି। ଉପେକ୍ଷା କୋଉଠୁ ହେଲା? ଯାହା ଅପେକ୍ଷା ଥିଲା ତାଠୁ ବହୁତ ଅଧିକା ଦିଆଯାଇଛି। କୋଉଠି ଶୋଇଥିଲେ 10 ବର୍ଷ କାଳ ଯେତେବେଳେ ଉପା ସରକାର ଥିଲା? ଦିନେ ପାଟି ଫିଟେଇ ନଥିଲେ। 10 ବର୍ଷ ଭିତରେ 4232 କୋଟି, 6 ବର୍ଷ ଭିତରେ ପାଖାପାଖି 30,000 କୋଟି। କୋଉଟା ବଡ଼? ଏଇଟା ଓଡ଼ିଶାର ଲୋକ ଦେଖୁଛନ୍ତି। ସେତେବେଳେ ବି ରେଭିନ୍ୟୁ ଥିଲା।